ନଳିନୀ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇ ନେବା ବିନା ପିଆଜ ରସୁଣର ସୁପର ଟେଷ୍ଟି ଭେଜ୍ ଚାଉମିନ୍। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି ପତଳାର ପୁରା ନୁଡଲ୍ସ, ଆପଣ ଚାହିଁଲେ ମୋଟାର ବି ନେଇପାରିବେ। ତା ସହିତ ଏସବୁ ପରିବା। ତ ପରିବାକୁ ଦେଖିପାରୁଛନ୍ତି, ମୁଁ ପୁରା ପତଳା ସମାନ ସାଇଜ୍ର କାଟି ରଖିଛି ଆଉ ତା ସହିତ ଭଲ ଭାବରେ ଧୋଇକି ଥୋଇଛି। ତ ଏଇ ପରିବା ଭିତରେ ଏଠି ମୁଁ ନେଇଯାଇଛି କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି, ବିଟ୍ରୁଟ୍, ଯେଉଁଟାକି ବହୁତ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍ ଦେଇଥାଏ। ଆଉ ଆମେ ଫ୍ରେଶ୍ ପରିବା ବହୁତ ପ୍ରକାର ନେଇଛନ୍ତି, ତ ବହୁତ ଭାଇଟାମିନ୍ସ ବି ରହିଥାଏ। ଆଉ ସବୁ ପରିବା ଅପେକ୍ଷା ଏଠି ମୁଁ ବନ୍ଧାକୋବିର ପରିମାଣ ଟିକେ ଅଧିକା ନେଇଛି। ତା ସହିତ ଆଗରୁ ମଧ୍ୟ ଏ ଚ୍ୟାନେଲରେ ଯଦି ଆପଣ ପିଆଜ ରସୁଣ ଥାଇକି ଚାଉମିନ୍ କିମ୍ବା ନୁଡଲ୍ସ ବନାଇବା ପାଇଁ ଚାହୁଁଛନ୍ତି, ତେବେ ତା'ର ରେସିପି ମଧ୍ୟ ଅପଲୋଡ଼ ହେଇଛି ଦୁଇ ପ୍ରକାରର। ତା'ର ଲିଙ୍କ୍ ମଧ୍ୟ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତା ସହିତ ଦେଖନ୍ତୁ, ଏଠି ମୁଁ କିଛି କଞ୍ଚା ପନିରକୁ ଛୋଟ ଛୋଟ କ୍ୟୁବ୍ ଆକାରରେ କାଟି ରଖିଛି। ମିଲ୍ ମେକରକୁ କିମ୍ବା ସୋୟା ଚଙ୍କ୍ସକୁ ଟିକେ ସିଝେଇ ନେଇଛି ପାଣିରେ, ତା ସହିତ ତାକୁ ଟିକେ ଖଣ୍ଡ କରି ନେଇଛି। ମିଠା ମକା ନେଇଯାଇଛି, ତା ସହିତ ଗ୍ରୀନ୍ ମଟର, ଦୁଇଟି କଞ୍ଚା ଲଙ୍କାକୁ ଏମିତିଆ ପତଳା ସ୍ଲାଇସ୍ କରି କାଟି ରଖିଛି। ରାଗ ଆପଣ ଯେତିକି ଖାଇବେ ସେ ଅନୁସାରେ କମ୍ ବେଶୀ କରିପାରିବେ କିମ୍ବା ଛୋଟ ଛୁଆ ଖାଉଥିଲେ ପୁରା ସ୍କିପ୍ କରିପାରିବେ। ତା ସହିତ 2 ଇଞ୍ଚ ଅଦାକୁ ଏଠି ମୁଁ ଛେଚି ନେଇଛି। ଯେହେତୁ ଆମେ ବିନା ପିଆଜ ରସୁଣର ବନାଉଛନ୍ତି, ତ ଅଦା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଗରମ ମସଲା, ଭିନେଗାର, ଚିଲି ସସ୍। ଆମେ ଏଠି ଟମାଟୋ ସସ୍ ୟୁଜ୍ କରିବାନି, କାରଣ ଟମାଟୋ ସସ୍ରେ ମଧ୍ୟ ଆପଣ ଦେଖିବେ କିଛିଥିରେ ଗାର୍ଲିକ୍ କିମ୍ବା ରସୁଣର ଗୁଣ୍ଡ ରହିଥାଏ। ତେଣୁ ଆମେ ଖାଲି ଚିଲି ସସ୍ ନେଇକି ୟାକୁ ତିଆରି କରିବା। କିନ୍ତୁ ଯଦି ଆପଣ ଖାଉଛନ୍ତି ପିଆଜ ରସୁଣର, ତାହେଲେ ସୋୟା ସସ୍, ଟମାଟୋ ସସ୍ ବି ନେଇପାରିବେ। ତା ସହିତ ନେଇଯାଇଛି କଳା ଗୋଲମରିଚର ଗୁଣ୍ଡ, ଟିକେ ଖଦଡ଼ା କରି ଗ୍ରାଇଣ୍ଡ କରିଥିବେ ତ ବହୁତ ଟେଷ୍ଟ ଲାଗିଥାଏ। ଆଉ ତା ସହିତ ନେଇଯାଇଛି ଲୁଣ। ତ ଏବେ ପ୍ରଥମେ ନେଇଥିବା ନୁଡଲ୍ସକୁ ଆମେ ସିଝେଇ ନେବା। ତା ପାଇଁ ଦେଖିପାରୁଛନ୍ତି, ପାଣି ପୁରା ଭଲସେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଦେଇଦେବା 2 ବଡ଼ ଚାମଚ ଖାଇବା ତେଲ। ତାହାଦ୍ୱାରା ଆଉ ନୁଡଲ୍ସ ଗୁଡ଼ିକ ଲାଗି ଲାଗି ରହିବନି, ଗୋଟି ଗୋଟି ହେଇକି ରହିବ ଆଉ ତା ସହିତ ଗୋଳେଇବା ପାଇଁ ମଧ୍ୟ ସୁବିଧା ହେଇଥାଏ। ଆଉ ଏଠି ମୁଁ ଦେଖିକି ଅଳ୍ପ ଟିକେ 2 ପିଞ୍ଚ ପରି ଦେଇଦେଉଛି ଲୁଣ। ତାପରେ ନୁଡଲ୍ସକୁ ଦେଇକି ମିଡ଼ିୟମ୍ କିମ୍ବା ମିଡ଼ିୟମ୍ ହାଇ ଫ୍ଲେମ୍ରେ ତାକୁ ଆମେ ସିଝେଇ ନେବା କିଛି ସମୟ ପାଇଁ। ତ ଏଠି ଆପଣ ଦେଖିପାରୁଛନ୍ତି, ଏବେ ପାଖାପାଖି 4ରୁ 5 ମିନିଟ୍ ହେଇଯାଇଛି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆକୁ ଏମିତି କାଟିଲା ମାନେ ଚାମଚରେ ଆରାମସେ ଛିଡ଼ି ଯାଉଛି। ତ ଏ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଆମେ ପାଣିକୁ କାଢ଼ି ନେବା ଏଥିରୁ। ଆଉ ଏଥିରେ ଥିବା ଷ୍ଟାର୍ଚ କିମ୍ବା ଧଳା ପାଣି ଚାଲିଯିବା ପାଇଁ ତାକୁ ଥରେ ଦୁଇଥର ପାଇଁ ନର୍ମାଲ କିମ୍ବା ଥଣ୍ଡା ପାଣିରେ ଧୋଇ ନେବା। ତାପରେ ଯାଇକି ଆକୁ ପ୍ଲେଟ୍କୁ କାଢ଼ି ନେବା। କିନ୍ତୁ ମନେ ରଖନ୍ତୁ, ପ୍ଲେଟ୍ରେ ଅଳ୍ପ ଟିକେ ଖାଲି ତେଲ ଲଗାଇ ନେଇଥିବେ ଆଉ ତାପରେ ଖେଳେଇକି ଏମିତିଆ ତାକୁ ଫ୍ୟାନ୍ ତଳେ ଆମେ ଟିକେ ଥଣ୍ଡା କରିନେବା। ତ ତା ଭିତରେ ଏଠି ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିଦେବା। ତ ଗରମ ଥିବା କଢ଼େଇରେ ଦେଇଦେଉଛି 2 ବଡ଼ ଚାମଚ ଖାଇବା ତେଲ। ତା ସହିତ ଛେଚି ରଖିଥିବା ଅଦା, ମିଲ୍ ମେକର, ପନିର ଆକୁ ସବୁ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଖାଲି ହାଲକା ଆକୁ ଆମେ ଭାଜି ନେବା। ଆଉ ତା ସହିତ ଦେଖନ୍ତୁ, ଏଠି ଏବେ ମୁଁ ଦେଇଦେଉଛି ସବୁ ପରିବାକୁ ମଧ୍ୟ, ମିଠା ମକା, ଗ୍ରୀନ୍ ମଟର, କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଖୁବ୍ ଦେଇଦେବା ଲୁଣ ଏଠି, ନହେଲେ ଆପଣ ଚାହିଁଲେ ଲାଷ୍ଟକୁ ବି ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ସବୁ ଜିନିଷକୁ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେମିତିଆ ଭଲ ଭାବରେ ତାକୁ ଆମେ ଗୋଳେଇ ନେବା ଆଉ ତାପରେ କଭର୍ କରିକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ କିଛି ସମୟ ପରେ ଏଠି ଦେଖନ୍ତୁ, ପରିବା ଗୁଡ଼ିକ ବଢ଼ିଆ ଭାବରେ ସିଝି ଯାଇଛି, ଯେମିତି ଆମେ ଏଠି ଦେଖାଉଛି ଆପଣଙ୍କୁ। କିନ୍ତୁ ପୁରା ତାକୁ ଆପଣ ସିଝେଇ ନେବେନି, ଟିକେ ପାଟିକୁ କୁରକୁରିଆ ଲାଗୁଥିବ ଖାଇଲା ବେଳକୁ, ତ ବହୁତ ଟେଷ୍ଟ ଲାଗିଥାଏ। ତ ଏଠି ଆମର ତ ପରିବା ସିଝା ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କିମ୍ବା ଲୋରେ ରଖିକି ବାକି ଜିନିଷକୁ ଆଡ଼୍ କରିନେବା। ତ ଏଠି ମୁଁ ପ୍ରଥମେ ଦେଇଦେଉଛି 1.5 ବଡ଼ ଚାମଚ ଭଳିଆ ଗରମ ମସଲା। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛନ୍ତି, ତ ଗରମ ମସଲା ଆଉ ଗୋଲମରିଚ ଗୁଣ୍ଡ ନିହାତି ଦେବେ, ବହୁତ ଟେଷ୍ଟ ଲାଗିଥାଏ, ବଢ଼େଇଥାଏ ଚାଉମିନର ଟେଷ୍ଟକୁ। ତା ସହିତ ହାଫ୍ ବଡ଼ ଚାମଚ କିମ୍ବା ଅଧା ବଡ଼ ଚାମଚ ଦେଇଦେଉଛି ଗୋଲମରିଚର ଗୁଣ୍ଡ, କିମ୍ବା ଯେତିକି ରାଗ ଖାଇବେ ସେଇ ଅନୁସାରେ କମ୍ ବେଶୀ ବି କରିପାରିବେ, କିନ୍ତୁ ଦେବେ ନିଶ୍ଚିନ୍ତ। ଆଉ ତା ସହିତ ଏଠି ମୁଁ ଦେଇଦେଉଛି 1 ବଡ଼ ଚାମଚ ଚିଲି ସସ୍। ଚିଲି ସସ୍ ରାଗ ରହିଥାଏ, ତା ସହିତ ଲୁଣ ଅଂଶ ଟିକେ ଅଧିକା ରହିଥାଏ, ତେଣୁ ଦେଖିକି ଆପଣ ଦେବେ। ଆଉ ଯେହେତୁ ମୁଁ ଆଗରୁ ଟିକେ ଏଥିରେ ଲୁଣ ଦେଇ ଦେଇଥିଲି, ତେଣୁ ଏବେ ଆଉ ଲୁଣ ଦେବିନି। ଆପଣ ଚାହିଁଲେ ଏଇ ଟାଇମ୍ରେ ପୁଣି ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ, କିନ୍ତୁ କେୟାରଫୁଲି ଲୁଣ ଆଡ଼୍ କରିବେ। ତ ଗୋଟେ ମିନିଟ୍ ଗୋଳେଇ ନେଲା ପରେ ଏବେ ଏଠି ଆମର ସୁପର ଟେଷ୍ଟି ପରିବା ଦିଆ ମସଲା ବିଲକୁଲ ରେଡ଼ି ହେଇଗଲା। ଏଥିରେ ଏବେ ଦେଇଦେବା ସିଝେଇ ରଖିଥିବା ନୁଡଲ୍ସକୁ। ତ ଦେଖିପାରୁଛନ୍ତି, ପୁରା ଶୁଖା ଆଉ ପୁରା ଥଣ୍ଡା ହେଇଯାଇଛି। ଦେଇଦେଲା ପରେ ସୁବିଧା ହେଇଥାଏ କଣ୍ଟା ଚାମଚ ସାହାଯ୍ୟରେ ଆକୁ ଗୋଳେଇବା ପାଇଁ। ତ ଭଲ ଭାବରେ ପ୍ରଥମେ ଗୋଳେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ମୋର ଲୋ ହିଁ ଅଛି।
ତ ଦେଖିପାରୁଛନ୍ତି, ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଇଛି। ତ ଲାଷ୍ଟକୁ ଏବେ ଏଥିରେ ମୁଁ ଦେଇଦେବି ହାଫ୍ ଚାମଚରୁ ବି କମ୍ ଭିନେଗାର। ତାକୁ ଦେବା ଦ୍ୱାରା ସବୁ ସସ୍ ଆଉ ଯାହା ବି ମସଲା ଆମେ ଆଡ଼୍ କରିଛନ୍ତି ତାର ଫ୍ଲେଭରକୁ ବାଲାନ୍ସ କରିଥାଏ। ତ ଏବେ ଏଠି ଆମର ବିଲକୁଲ ଇଏ ରେଡ଼ି ହେଇଗଲା ଗୋଳେଇ ନେଲା ପରେ। ଆକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ସର୍ଭିଂ ପ୍ଲେଟ୍କୁ ଢାଳିଦେବା। ତ ଏବେ ଏଠି ଆମର ସୁପର ଟେଷ୍ଟି ୟମି ବିନା ପିଆଜ ରସୁଣର ଭେଜ୍ ଚାଉମିନ୍ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଏ ମାସରେ ଯଦି ଆପଣଙ୍କୁ ଚାଉମିନ୍ ଖାଇବା ପାଇଁ ଇଚ୍ଛା ହେଉଛି କିନ୍ତୁ ବାହାରେ ପିଆଜ ରସୁଣ ବୋଲି ଖାଇପାରୁନାହାନ୍ତି, ତେବେ ଘରେ ଏମିତି ହାଇଜେନିକ୍ ୱେରେ ବିନା ପିଆଜ ରସୁଣରେ ଚାଉମିନ୍କୁ ବନାନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।